ବ୍ରେକ୍ ପରେ ସ୍ୱାଗତ। ଦେଶରେ ନୂଆ କୃଷି ଆଇନକୁ ବିରୋଧ ବେଳେ ରାଜ୍ୟରେ ଏମ୍ଏସ୍ପି ରାଜନୀତି। ଏମ୍ଏସ୍ପି ଦେଢ଼ଗୁଣ କରିବାକୁ କ୍ୟାବିନେଟ୍ରେ ସଂକଳ୍ପ ପରେ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି। ବିରୋଧୀ ଦଳର ନେତା ଏହାକୁ ଲୋକ ଦେଖାଣିଆ ଉଦ୍ୟମ ବୋଲି କହିଥିବା ବେଳେ କଂଗ୍ରେସ କହିଛି ଏମ୍ଏସ୍ପି ପ୍ରସଙ୍ଗରେ ଚିଠି ଲେଖିବା ଏକ ପ୍ରହସନ। ହେଲେ ବିଜେଡି କହିଛି ଚାଷ ଓ ଚାଷୀ ପାଇଁ ସବୁବେଳେ ଦଳ ସମର୍ପିତ।
ରାଜ୍ୟ ରାଜନୀତିରେ ଏବେ ଏମ୍ଏସ୍ପି ତାତି। ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ତିନି ଦଳ ମଧ୍ୟରେ ଆରମ୍ଭ ହୋଇଛି ଅଘୋଷିତ ପ୍ରତିଯୋଗିତା। ଏମ୍ଏସ୍ପିକୁ ନେଇ ସଂକଳ୍ପ ପାରିତ କରିଛି ରାଜ୍ୟ କ୍ୟାବିନେଟ୍। ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା କରିବାକୁ କେନ୍ଦ୍ର ନିକଟରେ ପୁଣି ଥରେ ଦାବି ଦୋହରାଇଛନ୍ତି ରାଜ୍ୟ ସରକାର। ହେଲେ ଏହାକୁ ସହଜରେ ଗ୍ରହଣ କରିନି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ଓ ବିଜେଡି ଏକା। ପ୍ରଚାର, ପ୍ରତିଶ୍ରୁତି ଓ ପ୍ରତାରଣା ସର୍ବସ୍ୱ ସରକାର। 20 ବର୍ଷ ଧରି ଏମାନେ କେଉଁଠି ଥିଲେ? ପଡ଼ୋଶୀ ରାଜ୍ୟ 2500 ଟଙ୍କାରେ ଧାନ କିଣୁଛନ୍ତି, ହେଲେ ଆମ ରାଜ୍ୟ ଟଙ୍କାଟିଏ ଦେଇନି। ପଞ୍ଜାବ ଯେପରି ଆଇନ ପାସ୍ କରିଛନ୍ତି, ସେପରି ବିଲ୍ ଆଣନ୍ତୁ। ଏମ୍ଏସ୍ପିରୁ ଯିଏ କମ୍ ଦାମରେ ଧାନ କିଣିବ ତା ବିରୁଦ୍ଧରେ ଦଣ୍ଡ ବିଧାନ ବ୍ୟବସ୍ଥା କରୁନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ବିଜେପି କହିଛି ଯେ ଏମ୍ଏସ୍ପି ପ୍ରସ୍ତାବ ବିଜେଡିର, ଏହା ଲୋକ ଦେଖାଣିଆ ଉଦ୍ୟମ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2900 ଟଙ୍କା ହେଉ, କିନ୍ତୁ ବାସ୍ତବତାକୁ ଜାଣିବା ଦରକାର। ସେପଟେ କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ, ତେଣୁ କେବଳ ବିରୋଧ କରିବା ନାଁରେ ବିରୋଧ କରୁଥିବା କହିଛି ବିଜେପି।
ପଞ୍ଜାବ ସରକାର ଯେମିତି ବିଲ୍ ଗୋଟିଏ ପାସ୍ କରିଛନ୍ତି, ଏଠି ମଧ୍ୟ ଆମର କଂଗ୍ରେସ ଦଳ ତରଫରୁ ଗୋଟେ ବିଲ୍ ପ୍ଲେସ୍ ହେଇଥିଲା ଯେ ଠିକ୍ ଅଛି, ଯଦି ଏମ୍ଏସ୍ପି ରହିବ ତାହେଲେ ଗୋଟେ ପ୍ରୋଭିଜନ୍ ରଖ ଯେ ଏମ୍ଏସ୍ପି ଦରରୁ ଯିଏ ତଳକୁ କିଣିବ ତାକୁ ଜେଲ୍ ଏବଂ ଫାଇନାନ୍ସିଆଲ ଦଣ୍ଡ ଦିଆଯିବ। ରାଜି ହେଉନାହାନ୍ତି।
କଂଗ୍ରେସ ବାଲା ଆଜି ଯେଉଁ ଚାଷୀ ସବୁ ବିଲ୍ ପ୍ରତ୍ୟାହାର କରନ୍ତୁ ବୋଲି କହୁଛନ୍ତି, ସେମାନେ ଦେଖିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ସବୁ କଥା ସମାଜରେ ସ୍ୱଚ୍ଛତାର ସହିତ କହୁଛନ୍ତି ଏବଂ କରିକି ଦେଖାଉଛନ୍ତି। ତେଣୁ ୟାଙ୍କୁ ଆଉ କିଛି କରିହେବ ନାହିଁ। କେଉଁଟା ମାନିଲେ ତ ହେବନି, ସବୁ ମାନିଯିବେ। ତ ବିଲ୍ଟାକୁ ଆମେ ପ୍ରତ୍ୟାହାର କର, କାହିଁ ବିଲ୍ ପ୍ରତ୍ୟାହାର କରିବେ?
ଜବାବରେ ବିଜେଡି କହିଛି ଯେ ଚାଷ ଓ ଚାଷୀ ପାଇଁ ସବୁବେଳେ ବିଜେଡି ଉତ୍ସର୍ଗୀକୃତ। ଏନେଇ ପୂର୍ବରୁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଆସୁଛନ୍ତି। ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ସ୍ୱାମୀନାଥନଙ୍କ ରିପୋର୍ଟ ଅନୁସାରେ ଉତ୍ପାଦନର 50%ରୁ ଅଧିକ ପାଇଁ ସୁପାରିଶ ହୋଇଛି। ଯଦି ବିରୋଧୀ ଏହାକୁ ଚାଷୀଙ୍କ ପାଇଁ ଡ୍ରାମା କହିବେ, ତାହା ଅବାସ୍ତବ। ସେପଟେ ସମୀକ୍ଷକଙ୍କ ମତରେ ରାଜନୀତି ନୁହେଁ, ବରଂ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିବା ସବୁ ଦଳ ଚାଷୀ ଉତ୍ପାଦନର ବିକ୍ରି ପାଇଁ ବ୍ୟାପକ ବଜାର ଉପରେ ଗୁରୁତ୍ୱ ଦେବା ଦରକାର।
ଆମର ଯେଉଁଟା ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କର ଯେଉଁ ଅଛି ରେକମେଣ୍ଡେସନ୍, ଯାହା ଉତ୍ପାଦନ ମୂଲ୍ୟ ତାର 50% ଅଧିକା, ଦେଢ଼ ଗୁଣା, ତାକୁ ଦର MSP, minimum support price ଧାର୍ଯ୍ୟ ହେବା ଦରକାର। ଏବଂ ଚାଷୀ ଯଦି ତାର ମୂଲ୍ୟ ପାଇଲା, ତାହେଲେ ତାର ଯେଉଁ ମେଜର ଯେଉଁଥିପାଇଁ ତାର କ୍ଷୋଭ ରହୁଛି, ଯେଉଁ ଆଶଙ୍କା ରହୁଛି, ଯେଉଁ ତାହା ଦୂରୀଭୂତ ହେଇଯିବ।
ଚାଷୀମାନଙ୍କୁ ଯଥା ସମୟରେ ଟୋକନ ଦିଆଯାଇପାରୁନାହିଁ କି ଚାଷୀମାନେ ଯେତିକି ଉତ୍ପାଦନ କରୁଛନ୍ତି ସବୁ ଉତ୍ପାଦନକୁ ସଂଗ୍ରହ କରାଯାଇପାରୁନାହିଁ। ତା ଆକୁ କିଭଳି ସୁବ୍ୟବସ୍ଥିତ କରିହେବ ସେ ନେଇକରି ସରକାର ଟିକେ ଚିନ୍ତା କରିବା ଆବଶ୍ୟକ। ଚାଷୀ ଯେମିତି ପହଞ୍ଚିଲା ମାତ୍ରେ ତାର ଧାନ ସେଠୁ ମଣ୍ଡିରେ ସେ ବିକ୍ରି କରିପାରିବ, ଅଯଥା ସେଠି ହଇରାଣ ନ ହେଇକରି ସେ ବ୍ୟବସ୍ଥା କରିବା ଦରକାର। ମିନିମମ୍ ଯେଉଁ 1868 ଟଙ୍କା ଦିଆଯାଇଛି ତାକୁ ଦେବା ଦରକାର।
ଏମ୍ଏସ୍ପି ସହ ଅନ୍ୟ କେତେକ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ଜାରି ରହିଛି ଟଣାଓଟରା। ଏପରି ସ୍ଥଳେ କୃଷି ଓ କୃଷକଙ୍କ ସ୍ୱାର୍ଥ ପାଇଁ ରାଜ୍ୟରେ ମଧ୍ୟ ବୟାନବାଜି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।